ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଗୋଟେ ସ୍ନାକ୍ସ ରେସିପି ପଟାଟୋ ବାଇଟ୍ସ ବନେଇବା। ବହୁତ କ୍ରିସ୍ପି, ଟେଷ୍ଟି ଆଉ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ବନିଯାଉଥିବା ଏଇ ପଟାଟୋ ବାଇଟ୍ସ କେମିତି ବନେଇଛି, ଆସନ୍ତୁ ଜାଣି ରଖିବା। ଫ୍ରେଣ୍ଡସ୍, ଇଭିନିଂ ସ୍ନାକ୍ସ ପାଇଁ ଏକଦମ ପରଫେକ୍ଟ। ପିଲାଙ୍କ ଠାରୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଥରେ ନିଶ୍ଚୟ ବନେଇବେ ଆଉ ଆପଣଙ୍କ ମତାମତ ମୋ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତେବେ ଆସନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ଏବେ ଆସନ୍ତୁ ଗ୍ୟାସଟି ଅନ୍ କରି ପ୍ୟାନ୍କୁ ବସେଇ ନେଇଛି ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଏବେ ପ୍ୟାନ୍ଟି ଗରମ ହେଇଯାଇଛି, ସେଥିରେ 1 ଚାମଚ ରିଫାଇନ୍ ତେଲ ନେଇଯାଇଛି। ସେଥିରେ 1 ଚାମଚ ଗ୍ରେଟ୍ କରିଥିବା ରସୁଣକୁ ପକାଇ ନେବି, ଭାଜି ନେବି ଟିକେ। ଭଜାଟି ହେଇଗଲା ପରେ ସେଥିରେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବି। ଟିକେ ଗୋଳେଇ ନେବି। ଏବେ ଏଥିରେ ଗୋଟେ କପ୍ର ମେଜରମେଣ୍ଟରେ 1.5 କପ୍ରୁ ଟିକେ କମ୍ ପାଣି ଦେଇନେବି। ପାଣିଟି ଫୁଟିଗଲା ପରେ ସେଇ କପ୍ରେ ଅଧା କପ୍ରୁ ଟିକେ ଅଧିକ ଚାଉଳ ଗୁଣ୍ଡ ନେଇ ପକାଇ ଭଲ ଭାବରେ ଜନ୍ତି ନେବି। ଏବେ ଦେଖନ୍ତୁ ଜନ୍ତନୀଟି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ଜନ୍ତନୀକୁ ଥଣ୍ଡା ହେବା ପାଇଁ ରଖିନେବି। ଏବେ ଗୋଟେ ପ୍ଲେଟ୍ରେ 2ଟି ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଗ୍ରେଟ୍ କରିନେବି। ଦେଖନ୍ତୁ ଗ୍ରେଟ୍ କରି ନେଇଛି, ସେଥିରେ ଜନ୍ତନୀକୁ ପକାଇ ନେବି। 3 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଟ୍ ମସଲା ଗୁଣ୍ଡ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ହାତରେ ଅଳ୍ପ ରିଫାଇନ୍ ତେଲ ନେଇ ତାକୁ ଭଲ ଭାବେ ଚକଟି ନେବି। ଦେଖନ୍ତୁ ଚକଟାଟି ଏମିତି ହେଇଗଲା, ତାକୁ ଭାଗ କରିନେବି। ଏବେ ରିଫାଇନ୍ ତେଲ ଅଧା ଚାମଚ ନେଇ ଏମିତି ପକାଇ ନେଇଛି, ତାକୁ ଟିକେ ହାତରେ ଏମିତି କରିନେବି। ଆଉ ସେଥିରୁ ଗୋଟେ ଗୁଳା ଆଣି ଏମିତି ତେଲ ଉପରେ ରଖିନେବି ଆଉ ହାତରେ ପୁରା ରୋଲ୍ ପରି କରିନେବି। ଦେଖନ୍ତୁ ଏମିତି ଗୋଟେ ସାଇଜ୍ର ରୋଲ୍ ପରି କରିନେବି ତାକୁ। ଦେଖନ୍ତୁ ଏମିତି କରିନେଇଛି। ଏବେ ଛୁରୀରେ 1 ଇଞ୍ଚ ଲେଖାରେ ତାକୁ କାଟି ନେବି ଏମିତି। ଦେଖନ୍ତୁ ଖଣ୍ଡ ଗୁଡ଼ିକ ଏମିତି କରିନେଇଛି, ତାକୁ ଗୋଟେ ପ୍ଲେଟ୍ରେ ରଖିନେବି। ଏମିତି ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରିନେବି। ଏବେ କଡ଼େଇରେ 400 ଗ୍ରାମ ରିଫାଇନ୍ ତେଲ ନେଇ ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ବାଇଟ୍ ଗୁଡ଼ିକ ସେଥିରେ ପକାଇ ନେବି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବି। କଡ଼େଇକୁ ଟିକେ ଏମିତି ହଲେଇ ନେବି, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ସାଇଜ୍ ମଧ୍ୟ ଡବଲ୍ ହେଇଯାଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଦେଖନ୍ତୁ, ଏବେ ହେଇଗଲାଣି, ତାକୁ କାଢ଼ି ନେବି। ଟମାଟୋ ସସ୍ ସହିତ ଗୋଟେ ସର୍ଭିଂ ଟ୍ରେରେ ତାକୁ ଏମିତି ସଜେଇ ନେବି। ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା ଆମର ପଟାଟୋ ବାଇଟ୍ସ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।